अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ବାଟ ଅଛି।
ବାଟ? କୋଉ ବାଟ ସାର୍?
ଆଜ୍ଞା ଦେଖନ୍ତୁ, ଆମର ବି ଘର ସଂସାର ଅଛି। ଯଦି କିଛି ଚା ପାଣି ଖର୍ଚ୍ଚ ମିଳିଯାଆନ୍ତା ତାହେଲେ ଆଜି ହିଁ ଫାଇଲ୍ ଆପ୍ରୁଭ୍ ହେଇଯିବ।
ଏ ଅଫିସର ତ ଲାଞ୍ଚ ମାଗୁଛନ୍ତି, ଯୋଉଟା ପୁରାପୁରି ଭୁଲ।
ଇଏ ଆପଣ କ'ଣ କହୁଛନ୍ତି ସାର୍? କରପ୍ସନ୍ କରିବା କି କରେଇବା ଦୁଇଟା ଯାକ ଅପରାଧ। ଆମ୍ ସରି, ମୁଁ ଏମିତି ଅପରାଧ କରିପାରିବିନି।
ମୁଁ ଜାଣିଥିଲି ମୋ ବିଷ୍ଣୁ କେବେ ବି ସେମିତି କରିବେନି।
ତାହେଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ବି ଆପଣଙ୍କ କାମ କରିପାରିବୁ।
ଏବେ ମୁଁ କ'ଣ କରିବି? ଯଦି ପାଣି ପ୍ରୋବ୍ଲେମ୍ ସଲ୍ଭ ନ କରି ମୁଁ ଏଠି ଚାଲିଯାଏ ତାହେଲେ ଇଲେକ୍ସନରେ ତ ନିଶ୍ଚୟ ମୁଁ ହାରିଯିବି, ଆଉ ସେ ରାଜେଶ୍ୱରୀ ଜିତିଯିବେ। ତାପରେ ପାଣି ସମସ୍ୟା କ'ଣ, ସେ ଦେବରାଜ ପଞ୍ଚାୟତ ଲୋକଙ୍କର କୌଣସି ସମସ୍ୟା ସମାଧାନ କରିବନି। ନା, ମୁଁ ସେମିତି ହେବାକୁ ଦେବିନି। ସାର୍, ମୁଁ ଆପଣଙ୍କ ସହିତ ମଜା କରିଥିଲି। ମୁଁ ଯଦି ଆପଣଙ୍କୁ ଲାଞ୍ଚ ଦେବିନି ତାହେଲେ ସେଥିରେ ତ କ୍ଷତି ମୋର ହେବ ନା। ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ଚେକ୍, ଏଇଟା ରଖନ୍ତୁ। ମୁଁ ଏବେ ଆପଣଙ୍କ କଥା ରଖିଲି, ଆପଣ ମୋ କଥା ବି ରଖିବେ। ମୁଁ ଏ ଇଲେକ୍ସନରେ ଜିତିବାଟା ଆପଣଙ୍କ ଏ ଫାଇଲ୍ ଆପ୍ରୁଭ୍ କରିବା ଉପରେ ନିର୍ଭର କରେ।
ବିଷ୍ଣୁ ଇଏ କ'ଣ କଲେ? ଏଇଟା ତ ଇଲିଗାଲ। ପାୱାରକୁ ଆସିବା ପାଇଁ ସେ ଅନ୍ୟାୟର ପକ୍ଷ ନେଲେ, it's ରଙ୍ଗ।
ପ୍ରିୟା, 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 ତମେ ଏଠି କ'ଣ କରୁଛ? ତମେ ମୋତେ ଦେଖା କରିବାକୁ ଆସିଛ ନା? ମୁଁ ଜାଣିଥିଲି ତମେ ବି ମୋତେ ଛାଡ଼ି ଏକୁଟିଆ ରହିପାରିବନି। ଭଲ ହେଲା, ଭଲ ହେଲା ତମେ ଏଠିକି ଚାଲି ଆସିଲ। ଆସ ଯିବା। ପ୍ରିୟା, କ'ଣ ହେଲା?
ଭିତରେ ତମେ କ'ଣ କରିକି ଆସିଲ ବିଷ୍ଣୁ? ସେ ଅଫିସରକୁ ଲାଞ୍ଚ ଦେଲ, ଜାଣି ଶୁଣି ଇଲିଗାଲ କାମ କଲ, ଆଉ ସେଇଟା ବି ପୁଣି ପାୱାରକୁ ଆସିବା ପାଇଁ।
ନାଇଁ ପ୍ରିୟା, ତମେ ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ମୋ ପାଖରେ ସେତେବେଳେ କିଛି ଅଲଗା ଉପାୟ ନଥିଲା। ଯାହା ବି କରିଛି ଏଇ ଗାଁର ଲୋକମାନଙ୍କ ଭଲ ପାଇଁ, ଏଇ ଇଲେକ୍ସନ ଜିତିବା ପାଇଁ, ସେମାନଙ୍କର ସେବା କରିବା ପାଇଁ।
ରାଇଟ୍, ଏକଦମ ରାଇଟ୍ କଥା କହିଲ। ଇଲେକ୍ସନରେ ଜିତିବା ପାଇଁ ବିଷ୍ଣୁ, କ୍ଷମତା ଲୋଭରେ ତମେ ଏମିତି ଅନ୍ଧ ହେଇଯାଇଛ ଯେ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ବି ଜାଣିପାରୁନ। ମୁଁ ସବୁ କିଛି ଶୁଣିଛି ବିଷ୍ଣୁ, ଆଉ ଏଇଟା ବି ଶୁଣିଛି ପାୱାର ହିଁ ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ତମେ ଇଲେକ୍ସନ ଜିତି ପାୱାରକୁ ଆସିବା ପାଇଁ ଲାଞ୍ଚ ଦେଲା ଭଳି ଇଲିଗାଲ କାମ କରିବାକୁ ବି ପଛେଇଲନି। ତମକୁ କ'ଣ ଲାଗୁଛି ବିଷ୍ଣୁ, ଏମିତି ଇଲିଗାଲ କାମ କରି ତମେ ଇଲେକ୍ସନ ଜିତିଗଲେ ଖୁସିରେ ରହିପାରିବ? କେବେ ନୁହଁ ବିଷ୍ଣୁ, କେବେ ନୁହଁ। ମୁଁ ତ କହିବି ୟାଠୁ ତ ବରଂ ହାରିଯିବାଟା ହିଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।